ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ସ୍ୱାଗତ ଜଣାଉଛି ସମଥିଙ୍ଗ ନ୍ୟୁ ବିକାଶ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ କ୍ୟାମ୍ପିଂ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ଜି ଉଦୟଗିରି। ଜି ଉଦୟଗିରି ଆସିବାର କାରଣ ଏଇଥିପାଇଁ ଯେ ଆମେ ଆସିଛୁ କ୍ୟାମ୍ପିଂ ପାଇଁ। ତ କାକାଲବାକି ଗୋଟେ ୱାଟରଫଲ୍ ଅଛି ଜି ଉଦୟଗିରିରେ, ଯେଉଁଟାକି ୟାର ଲୋକେସନ୍ ହେଉଛି ଆପଣ ଉଦୟଗିରିରୁ ପାଖାପାଖି ଏଇଠୁକୁ 5-7 କିଲୋମିଟର ହେବ। ଉଦୟଗିରିରୁ ଶ୍ରୀରାମପଦା, ଶ୍ରୀରାମପଦାରୁ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଅଛି ଉଦୟଗିରିର ମହାବିଦ୍ୟାଳୟ, ସେଠୁ ପାଖାପାଖି ଜଷ୍ଟ ଆଗକୁ ଯାଇକି ଗୋଟେ ରାଇଟ୍ ସାଇଡ଼୍ ଟର୍ଣ୍ଣିଂଟେ ଅଛି। ସେଠୁ ଆପଣମାନେ ପାଖାପାଖି ଆପଣଙ୍କୁ ଗୋଟେ ହାଫ୍ କିଲୋମିଟର ହେବ। ଆଉ ଯାହାକୁ ପଚାରିଦେବେ ଆଦର୍ଶ ବିଦ୍ୟାଳୟ, ସେ ବିଦ୍ୟାଳୟ ପଛପଟେ ଅଛି ସେଇ ୱାଟରଫଲ୍ଟା। ଛୋଟ ଗୋଟେ ୱାଟରଫଲ୍ଟା, ବେଶୀ ଲୋକ ଜାଣିନାହାନ୍ତି। ବଟ୍ ସମସ୍ତେ ଭିଡ଼ିଓ ବନାଉଛନ୍ତି ସତ, କିନ୍ତୁ ୟାର ଲୋକେସନ୍, ୟାର ପ୍ରପର୍ ଲୋକେସନ୍ କେହି କହୁନାହାନ୍ତି। ଖାଲି ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଠିକ୍ ଅଛି, ବଟ୍ ୟାର ପ୍ରପର୍ ଲୋକେସନ୍ କ'ଣ କେହି କହିପାରୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଅଛି ଆଦର୍ଶ ବିଦ୍ୟାଳୟ, ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ହିଁ ଅଛି ସେ କାକାଲବାକି ୱାଟରଫଲ୍ଟା। ତ ବର୍ତ୍ତମାନ ଯିଏ ଯିଏ ଆସିଛନ୍ତି ସମସ୍ତେ ଆସନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗେ ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ। Thank you. ତ ଚାଲନ୍ତୁ ଯିବା ବର୍ତ୍ତମାନ ସେ ଜାଗାକୁ, ୱାଟରଫଲ୍ ପାଖକୁ ଯିବା। ତ ଦେଖିପାରୁଥିବେ ମୁଁ ମୋ ପୁତୁରା ଦୁଇ ଜଣ ଆମେ ଆସୁଛୁ। ଛତା ଧରିବୁନି କି? ଛତା ଧରତା। ତ ରାସ୍ତା ଦେଖନ୍ତୁ ଆଜ୍ଞା, ବର୍ଷା ଦିନରେ ନ ଆସିବାଟା ଭଲ ଆକ୍ଚୁଆଲି, ବଟ୍ ଆମେ ପଳେଇ ଆସିଛୁ ଯେହେତୁ ତ ବାଧ୍ୟ ଯିବା ପାଇଁ। ଗାଈ ସବୁ ଯାଇଛନ୍ତି, ଖସିଯିବ, ଦେଖିକି ଆସେ କ'ଣ ଅଛି। ଏଟା ଗାଈ ଯିବା ରାସ୍ତାଟା। ଏଇ ଜାଗାକୁ ଆଉ ଗୋଟେ ବି ରାସ୍ତା ଅଛି ସେପଟ ପଦା ସାହି ପଟେ, ବଟ୍ ଆମେ ଜାଣିନୁ ସେ ରାସ୍ତାଟା, ସେଥିପାଇଁ ଏପଟେ ହିଁ। ଏଇଟାକୁ ଧରିକି ଆସେ, ଏଇଟା ଧରିକି ଆଇବୁ ହେଲା। ଦେଖିପାରୁଥିବେ ପୁରା ରାସ୍ତାର କଣ୍ଡିସନ ଦେଖନ୍ତୁ କେମିତି ଦେଖାଯାଉଛି ଖାଲି। ପୁରା ଗାଈ ଯିବା ରାସ୍ତାଟା ନା, ସେଥିପାଇଁ। ତ ୟାର ଆଉ ଗୋଟେ ବି ରୋଡ଼ ଅଛି ସେପଟେ ପଦା ସାହି ପଟେ ଅଛି ରୋଡ଼, ବଟ୍ ଆମେ ଜାଣିନୁ। ନାଇଁ ନାଇଁ, ଠିକ୍ ଅଛି। ମାନେ ଭିଡ଼ିଓ ବନେଇବା ପାଇଁ କୋଉ କୋଉ ବାଟ ଦେଇ ଯିବାକୁ ପଡୁଛି ଜାଣିପାରୁନୁ, ପଳେଇ ଆଇଲୁ। ବଟ୍ ଚାଲନ୍ତୁ ଦେଖିବା, ଏପଟେ ଯାଇ ଦେଖିବା। ବାଟ ଭୁଲିଗଲୁ ଆମେ, ଜାଣିପାରୁନୁ ଗୋଟେ ଏପଟେ। ୱାଟରଫଲ୍ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଅଛି। ବହୁତ ହି ବଢ଼ିଆ ଲାଗୁଛି ବହୁତ। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଲାଗୁଛି। ଦେଖିକି ଏଠି ଟେଣ୍ଟ ଲଗେଇବା। ଆଉ ବହୁତ ଜୋରେ ଭୋକ ହେଲାଣି, ପାଖାପାଖି 2ଟା ଟାଇମ୍ ହେଇଗଲାଣି। ତ ଗୋଟେ ଜାଗାରେ ଟେଣ୍ଟ ଲଗେଇବା, ଗୋଟେ ଭଲ ଜାଗା ଦେଖିକି, ତାପରେ କିଛି ବନେଇବା, ତାପରେ ଖାଇବା, ତାପରେ ଟିକେ କିଛି ସମୟ ରହିବା, ତାପରେ ପଳେଇବା। ଆଉ ତ ଫାଇନାଲି ଆମେ ଟେଣ୍ଟ ଲଗେଇ ସାରିଲୁ। ତ ଦେଖିପାରୁଥିବେ ଟେଣ୍ଟର ଅବସ୍ଥା କିଛି। ତ ଦେଖିପାରୁଥିବେ, ଓହୋ, ଟେଣ୍ଟ କିଛି ଏଇ ଟାଇପ୍ର ଅଛି। ଆଉ ବର୍ତ୍ତମାନ କିଛି ବନେଇବା। ବହୁତ ପରିଶ୍ରମ ଆଜ୍ଞା। ଜାଗାଟା ବହୁତ ଭଲ ଅଛି, ବଟ୍ ଏଇ ଜାଗାକୁ ଆପଣ ଆସିବେ ତ ବର୍ଷା ଦିନରେ ଆସିଲେ ୱାଟରଫଲ୍ର ମଜା ପାଇପାରିବେ। ବଟ୍ ରାସ୍ତାଟା ଠିକ୍ ନାହିଁ, ରାସ୍ତା କାଦୁଅ ହେଇକି ଅଛି, ସେଥିପାଇଁ ଗାଡ଼ି ବହୁତ ଦୂରରେ ରଖିଛନ୍ତି। ଆସନ୍ତୁ ସେଠି ଗାଡ଼ି ରଖିକି ଆଉ ଆରାମସେ ଏନ୍ଜୟ କରି ଯାଆନ୍ତୁ। ବାକି ୱାଟରଫଲ୍ ତ ଆପଣ ଦେଖିଲେ, ଚାଲନ୍ତୁ ଜଲ୍ଦି ସେ ଫଟାଫଟ, ଭୋକ ହେଲାଣି ନା। ତେଲ, ବାକି ଏଠି କ'ଣ ରଖାହେଇଛି, ଫଟାଫଟ ଆମକୁ ବନେଇବାକୁ ପଡ଼ିବ ଆଉ ଖାଇବାକୁ ପଡ଼ିବ। ଇଏ ରହିଲା ଆମର ମସଲା ଡବା, ସୋୟା ବଡ଼ି, ମ୍ୟାଗି। ତ ବର୍ତ୍ତମାନ ଚାଲନ୍ତୁ ବନେଇବା ଜଲ୍ଦି ସେ। ପିଆଜ କାଟିବା। ଲଙ୍କାକୁ ଛାଡ଼ିକି ସବୁ ଜିନିଷ ଆଣିଛି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ବଢ଼ିଆ ଲାଗିବ ଏମିତି ରୋଷେଇ କରିକି ଖାଇକି। ଦେଖନ୍ତୁ, ପ୍ରଥମେ ଭ୍ୟୁ ଦେଖନ୍ତୁ ସେପଟେ କେତେ ମଜା ଲାଗୁଛି। ୱାଟରଫଲ୍ ପାଖରେ ଅଛି, ପାଖରେ ରୋଷେଇ ଚାଲିଛି, ବହୁତ ହି ମଜା ଲାଗୁଛି। ଲଙ୍କାଗୁଣ୍ଡ, ଆଣିଥିଲେ ସୋୟା ବଡ଼ି ଗୋଟେ ପ୍ୟାକେଟ୍, ଏଟା ବି କିଛି ପକେଇଦେବା, ଭଲ ଲାଗିବ। ତ ଦେଖିପାରୁଥିବେ। ତ ପୁତୁରା, କେମିତି ଲାଗୁଛି କହ ଆଜିର?
ବଢିଆ ହଉଛି।
ଭଲ ଲାଗୁଛି ନା?
ହଁ।
ଆଗରୁ କେବେ ଖାଇଥିଲୁ ଏମିତି ଯାଇ କୋଉ ଜାଗା ଯାଇକି?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ନା?
ଏଇଟା ଫାର୍ଷ୍ଟ ଟାଇମ୍।
ଓକେ। ତ ଦେଖିପାରୁଥିବେ ମୌସମ ଦେଖନ୍ତୁ ଆଜ୍ଞା, ପୁରା ବର୍ଷା ହେଉଛି ଆଉ ନଦୀ ସାଇଡ଼ରେ କୁକିଂ କରି ଖାଇବାର ମଜା ହିଁ କିଛି ଅଲଗା। ବାକି ଦେଖନ୍ତୁ ଟେଣ୍ଟର ଅବସ୍ଥା କ'ଣ ହେଇକି ଅଛି, ଏପଟ ସେପଟ ହେଇକି ସାମାନ ସବୁ ପଡ଼ିଛି। ବାକି ଜଲ୍ଦି ଜଲ୍ଦି ଆମେ ଯେତେ ଶୀଘ୍ର ହେବ ଖାଇକି ପଳେଇବୁ। ବାକି ଦେଖନ୍ତୁ ମ୍ୟାଗି କେମିତି ବନିଛି। ଯାହା ବନୁ ନ ବନୁ, ଏ ଜାଗାରେ ଯେମିତି ହେଲେ ବି ଖାଇବାକୁ ମଜା ଲାଗେ। ତ ବର୍ତ୍ତମାନ ଆମେ ଖାଇବା। ତ ଦେଖିପାରୁଥିବେ ଦୁଇ ଭାଗ ବଢ଼ାଇଛି। ଟେଷ୍ଟ କରେ ସନୁ, କେମିତି ଲାଗୁଛି?
ବଢିଆ ହେଇଛି।
ଭଲ ଲାଗୁଛି ନା? ବାକି ମୁଁ ବି ଟେଷ୍ଟ କରିବି। ବଢ଼ିଆ ଲାଗୁଛି। ବର୍ତ୍ତମାନ ଜଲ୍ଦି ସେ ଫଟାଫଟ ଧୁଆ ଧୁଇ କରିକି ପଳେଇବା। ମାଧ୍ୟମରେ ଜଣେ ଯଦି ନୂଆ କିଏ ଆସନ୍ତି ତ ମୋ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ବାକି ଟେଣ୍ଟକୁ ଆମେ ପ୍ୟାକିଂ କରିବା।